ଆମର ନିଆଳ ଗ୍ରାମ ପଞ୍ଚାୟତ, ଆଳି ବ୍ଲକ ଅନ୍ତର୍ଗତ ନିଆଳ ଗ୍ରାମ ପଞ୍ଚାୟତର ଗୌଡ଼ପାଟଣା ଏବଂ ମାଣିଖଣ୍ଡି ମୌଜାରେ ଦୀର୍ଘ ଦିନ ହେବ ଗୋଟେ ଗାଁରେ ଯେତିକି ଲୋକ ବସବାସ କରୁଛନ୍ତି, ପାଖାପାଖି 67 ପରିବାର, ତାଙ୍କର ଆଜି ପର୍ଯ୍ୟନ୍ତ ଜମି ପଟ୍ଟା ହେଇନଥିଲା। ଯାହାଫଳରେ ବିଭିନ୍ନ ସମୟରେ ଦିଆଯାଉଥିବା ସରକାରୀ ସାହାଯ୍ୟ ବା ସରକାରୀ କାର୍ଯ୍ୟକ୍ରମ ତାଙ୍କ ଏଠି ପ୍ରତିଫଳିତ ହେଇପାରୁନଥିଲା। ତେଣୁ ସେ ଜିନିଷଟା ଆଜି ଦୂରୀକରଣ ହେଇଛି। 67 ପରିବାର ଭିତରୁ 52 ଜଣ ପରିବାର ଯାହାଙ୍କର କାଗଜପତ୍ର ବା ଲ୍ୟାଣ୍ଡ ରେକର୍ଡ଼ ସଂଶୋଧିତ ହେଇପାରିଲା, ତାକୁ ଆଜି ଜିଲ୍ଲାପାଳ କେନ୍ଦ୍ରାପଡ଼ା, ମୁଁ ବ୍ୟକ୍ତିଗତ ଭାବରେ, ପ୍ଲସ୍ ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷ, ଆମର ଜିଲ୍ଲା ପରିଷଦ 2 ନମ୍ବର ଜୋନ୍ ଆଳି ବ୍ଲକ ଏବଂ ଆପଣଙ୍କ ସରପଞ୍ଚ ନିଆଳ, ସମିତି ସଭ୍ୟ ନିଆଳ, ଆମେ ସମସ୍ତେ ମିଶି ଆଜି ଗ୍ରାମବାସୀଙ୍କୁ ଡାକିକି 52 ଜଣ ପରିବାରକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କରାଯାଇଥିବା ବସୁନ୍ଧରା କାର୍ଯ୍ୟକ୍ରମ ଅନ୍ତର୍ଗତ ତାକୁ ଆଜି ପଟ୍ଟା ବଣ୍ଟନ କରାଗଲା।